ଭଦ୍ରକ ପୌର ପରିଷଦର ଏକ ସ୍ୱତନ୍ତ୍ର ବୈଠକରେ ଉପୁଜିଥିବା ବିବାଦ ଏବେ ଭିନ୍ନ ମୋଡ଼ ନେଇଛି। ଘଟଣାକୁ ନେଇ ପୌର ନିର୍ବାହୀ ଅଧିକାରୀ ତାଙ୍କୁ ଉପନଗରପାଳଙ୍କ ପୁତ୍ର ତଥା ପୂର୍ବତନ ପାରିଷଦ ପ୍ରବୀର ଜେନାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ସହରାଞ୍ଚଳ ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରତିପକ୍ଷ ମଧ୍ୟ ଅନୁରୂପ ଦୁଇଟି ପାଲଟା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଥାନାରେ ତିନିଟି ମାମଲା ରୁଜୁ ହୋଇଥିବା ବେଳେ ସତ୍ୟାସତ୍ୟ ନେଇ ପୋଲିସର ତଦନ୍ତ ଉପରେ ନଜର ରଖିଛନ୍ତି ସହରବାସୀ। ତେବେ ପୂର୍ବତନ ପରିଷଦ ଶ୍ରୀ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ମା ତଥା ଉପନଗରପାଳ ଅଞ୍ଜୁବାଳା ଜେନାଙ୍କୁ ଉକ୍ତ ବୈଠକରେ ଚେୟାର ନ ଦେବାକୁ କେନ୍ଦ୍ର କରି ପ୍ରଶ୍ନ କରିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ଅସଦ୍ବ୍ୟବହାର ପ୍ରଦର୍ଶନ ସହ କାର୍ଯ୍ୟାଳୟରୁ ବାହାରି ଯିବାକୁ କହିଥିଲେ ବୋଲି ଅଭିଯୋଗ କରି ତାଙ୍କ ନାମରେ ଥାନାରେ ମାମଲା ରୁଜୁ କରିଥିଲେ। କିନ୍ତୁ ଏହି ଘଟଣା ଘଟିବାର 3 ଦିନ ପରେ ଆଜି ପୌରାଧ୍ୟକ୍ଷ ଗୁଲମକ୍କି ହବିବ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉକ୍ତ ଘଟଣାରେ କେତେକ ନ୍ୟସ୍ତ ସ୍ୱାର୍ଥ ସମ୍ପନ୍ନ ରାଜନୈତିକ ନେତା ଓ ତାଙ୍କ ଚାଟୁକାରମାନେ ଭଦ୍ରକ ପୌରପାଳିକାର ବିକାଶ ଦିଗରେ ଅନ୍ତରାୟ ସାଜି ଯେଉଁ କୂଟ ଚକ୍ରାନ୍ତ କରିଛନ୍ତି, ତାହା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ପ୍ରେସ୍ ମିଟ୍ର ମୂଳ ଉଦ୍ଦେଶ୍ୟ ହେଲା ଯେ ଗତ 2 ଦିନ ପୂର୍ବରୁ ଯେଉଁ କାଉନସିଲ୍ ହଲ୍ରେ କାଉନସିଲ୍ ମିଟିଂରେ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁମାନେ ଅଭିଯୋଗ କରିଛନ୍ତି ଯେ ମୁଁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଆମେ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ 15 ମିନିଟ୍ସ ସେଠି ଛିଡ଼ା କରିକି ରଖିଥିଲୁ, ଯେଉଁଟାକି କମ୍ପ୍ଲିଟଲି ମାନେ ରଙ୍ଗ ଷ୍ଟେଟମେଣ୍ଟ ଅଛି। ଏମିତି କିଛି ହେଇନଥିଲା ଏବଂ ସେମାନେ ପ୍ରି ପ୍ଲାନ୍ଡ ହେଇକି ଆସିଥିଲେ ଯେ ଆମର ଯେଉଁ ମିଟିଂଟା ଅଛି ତାକୁ ସେମାନେ ଭଙ୍ଗ କରିବେ। ଇଭେନ୍ ସେମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମ ସହିତ ଆର୍ଗୁମେଣ୍ଟ କଲେ ଯେ ଭାଇସ୍ ଚେୟାରପର୍ସନଙ୍କ ରୁମ୍ ପାଇଁ, କିନ୍ତୁ ସେଠି ନା ଭାଇସ୍ ଚେୟାରପର୍ସନ ନା ଜଣେ ବି କେହି କାଉନସିଲର ଅବଜେକ୍ସନ୍ କଲେ ଯେ ତାଙ୍କୁ କାହିଁକି ଛିଡ଼ା କରିକି ଆମେ ରଖିଛୁ। ଏବଂ ଏସବୁ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଷଡ଼ଯନ୍ତ୍ର ଅଛି। ଆମର ଯେଉଁ ପୌରପାଳିକା ଅଛି, ମ୍ୟୁନିସିପାଲିଟି ଅଛି, ତାକୁ କିଭଳି ଭାବରେ ସେମାନେ ଅଚଳ କରିବେ, ସେମାନେ ଆମକୁ କାର୍ଯ୍ୟ କରତେ ଦେବେନି, ସେଇଥିପାଇଁ ସେମାନଙ୍କର ଷଡ଼ଯନ୍ତ୍ର ଥିଲା ଏବଂ ସେମାନେ ପ୍ରି ପ୍ଲାନ୍ଡ ହେଇକି ଆସିଥିଲେ ଯେ ଆମକୁ ସେଇ ମିଟିଂ କରତେ ଦେବେନି। ଏବଂ ଏଇସବୁ ଯଦି ତାଙ୍କର ଏଇ ଷଡ଼ଯନ୍ତ୍ର, ଏଇ ମାନେ ପ୍ଲାନ୍ଟା ସକ୍ସେସଫୁଲ୍ ନ ହେଲା, ସେମାନେ ଯାଇକି ଇଓଙ୍କୁ ଆଟାକ୍ କଲେ। ସେ ଯେଉଁ ପ୍ରବୀର ଜେନା ଅଛନ୍ତି, ସେ ଇଓଙ୍କୁ ଆଟାକ୍ କଲେ, ମିସବିହେଭ୍ କଲେ, ସ୍ଲାଙ୍ଗସ୍ ବି ୟୁଜ୍ କଲେ ଏବଂ ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ଏଫଆଇଆର୍ ବି ଦେଇଛନ୍ତି। ଏବଂ ମୁଁ ପୋଲିସକୁ ଅନୁରୋଧ କରୁଅଛି ଯେ ସେ ଯେଉଁ ଏଫଆଇଆର୍ଟା ଦେଇଛନ୍ତି, ତାଙ୍କ ସହିତ ଯେଉଁ ମିସବିହେଭ୍ ହେଇଛି, ଯେଉଁ ତାଙ୍କ ଉପରେ ଆଟାକ୍ ହେଇଛି, ତାହା ଉପରେ ଶୀଘ୍ର ଆକ୍ସନଟା ନିଆଯାଉ। ନହେଲେ ଆମେ ମଙ୍ଗଳବାର ଦିନେ ଅଫିସ ଖୋଲିଲେ ଆମେ ଡିସ୍କସ୍ କରିକି ଆମେ ନିଜେ ଆକ୍ସନ୍ ନେବୁ।
ଉପନଗରପାଳଙ୍କ ପାଇଁ ଏକ ବଡ଼ ଅଫିସ ରୁମ୍ ନେଇ ଆଲୋଚନା କରାଯାଇଥିଲା। ଏହି ଘଟଣାକୁ ନେଇ ଉପନଗରପାଳଙ୍କ ପୁତ୍ର ତଥା ପୂର୍ବତନ ପାର୍ଷଦ ଶ୍ରୀ ଜେନା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅସମ୍ମାନ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ ପୂର୍ବକ ଯେଉଁ ଆକ୍ରମଣ କଲେ, ତାହାକୁ ସେ ତୀବ୍ର ନିନ୍ଦା କରିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ଦକ୍ଷ ବ୍ୟକ୍ତି ଥିବାରୁ ତାଙ୍କୁ କିଛି ମୁଷ୍ଟିମେୟ ନେତା ଭଦ୍ରକ ପୌରପାଳିକାରୁ ବଦଳି କରିନେଇ ଅନେକ ଦିନ ଧରି ଷଡ଼ଯନ୍ତ୍ର କରିଆସୁଛନ୍ତି, ଯାହା ପ୍ରତିଫଳନ ଉପନଗରପାଳଙ୍କୁ ଚେୟାର ନ ଦେବା ଭଳି ମିଥ୍ୟା ଘଟଣାକୁ ସହଜରେ ଅନୁମେୟ। ଦ୍ୱିତୀୟରେ, ଉପନଗରପାଳଙ୍କୁ ଯଦି ବୈଠକରେ ଅସମ୍ମାନିତ କରାଯାଇଥାନ୍ତା, ତେବେ ସେ ସେଦିନ ସେଠାରେ ପ୍ରତିବାଦ ମଧ୍ୟ କରିପାରିଥାନ୍ତେ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ଯାହା ଚାପରେ ତାଙ୍କୁ ଚେୟାର ନ ଦିଆଯିବା ଭଳି ମିଥ୍ୟା ଅଭିଯୋଗ ଥାନାରେ କଲେ, ତାହା ସହରବାସୀ ଓ ସମସ୍ତ ଉପସ୍ଥିତ କାଉନସିଲର ଜାଣନ୍ତି। ସମସ୍ତ ପ୍ରତିନିଧି କର୍ମଚାରୀମାନଙ୍କୁ ଏକାଠି ହୋଇ ଭଦ୍ରକ ସହରର ଉନ୍ନତି ଦିଗରେ ସହଯୋଗ କରିବାକୁ ଅନୁରୋଧ କରିବା ସହ ଉକ୍ତ ଘଟଣାରେ ପୋଲିସ ନିରପେକ୍ଷ ତଦନ୍ତ ପୂର୍ବକ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୌରପାଳିକା ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କାଉନସିଲର ଶେଖ ସାହିଲ କାଦ୍ରି, ହେମନ୍ତ ସାହୁ, ଶେଖ ଜାହିରୁଦ୍ଦିନ, ଫରିୟାଦ ଖାନ, ଯମୁନା ସୋରେନ, ରେଶମା ପରଭିନ, ପୂର୍ବତନ ପାରିଷଦ ଆୟୁବ ଅଲି ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।